କରୋନା ଯେପରି ଭାବରେ ତାର କାୟା ବିସ୍ତାର କରୁଛି, ସେଥିରେ ଜୀବନ ସହ ଜୀବିକା ବାଧା ପାଇବାରେ ଲାଗିଛି। ଭାରତରେ କରୋନା 14 ଲକ୍ଷ ଟପି ସାରିଲାଣି। ଅନ୍ୟପଟରେ ଜୀବିକାକୁ ଯଦି ଗୁରୁତ୍ୱ ଦେବା, ତେବେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଯେତେବେଳେ କିଛି କରିବାକୁ ମନେ ହୁଏ, ସେଠି ବାଧକ ସାଜେ ମହାମାରୀ। ଏହିପରି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ବ୍ଲକରେ ଗଢ଼ି ଉଠିଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ। ଗତକାଲି ସନ୍ଧ୍ୟାରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ପାୱାର ପ୍ଲାଣ୍ଟ ସାଇଡ୍ରୁ ଜଣେ ଇଞ୍ଜିନିୟରଙ୍କର କରୋନା ପଜିଟିଭ ଆସିବାରୁ ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍କୁ ସିଲ୍ କରାଯାଇ କର୍ମଚାରୀଙ୍କ ଯିବା ଆସିବା ଉପରେ ରୋକ ଲଗାଯାଇଛି। ସେହି ପାୱାର ପ୍ଲାଣ୍ଟ ସାଇଟ୍କୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଇଥିବା ଆଠଗଡ଼ ପ୍ରଶାସନ ତଥା ଉପଜିଲ୍ଲାପାଳ ଅଜମ୍ବର ମହାନ୍ତି କହୁଥିବା ବେଳେ,
ଗତକାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ଜଣେ ଲୋକ ଯିଏକି ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଛନ୍ତି, ସେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇସାରିଲା ପରେ ଆମେ ଆରତୀ କମ୍ପାନୀ ସହିତ ଯୋଗାଯୋଗ କରିଥିଲୁ ଏବଂ ଯେଉଁ ୟୁନିଟ୍ରେ ସେ କାମ କରୁଛନ୍ତି, ସେଠି ତା କାହା କାହା କଣ୍ଟାକ୍ଟରେ ଆସୁଛନ୍ତି, ତାକୁ ମଧ୍ୟ ସବୁ ଆମେ ଟ୍ରେସିଂ ଆରମ୍ଭ କରିଦେଇଥିଲୁ। ତେଣୁ ଟ୍ରେସିଂ କଲା ପରେ ଯେଉଁ ୟୁନିଟ୍ରେ କାମ କରୁଥିଲେ, ସେ ୟୁନିଟ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରିଦେଇଛୁ। ତା ଛଡ଼ା ହେଉଛି, ଯେହେତୁ ସ୍ଥାନୀୟ ଲୋକମାନେ ଭିତରକୁ ଯାଇକି କାମ କରୁଛନ୍ତି ଏବଂ ଭିତର ଲୋକ ମଧ୍ୟ ବାହାରକୁ ଆସୁଛନ୍ତି ସ୍ଥାନୀୟ ବିଭିନ୍ନ ମାର୍କେଟକୁ, ତେଣୁ ତାଙ୍କୁ ଆମେ ପରାମର୍ଶ ଦେଇଛୁ ଯେ ତାଙ୍କର ଯେଉଁ ଭିତରେ ରହୁଥିବା ଲୋକ, ସେମାନେ ବାହାରକୁ ଆଦୌ ଆସିବେ ନାହିଁ ଏବଂ ଯେଉଁମାନେ ବାହାରେ ଲୋକମାନେ ଭିତରେ ଯାଇକି କାମ କରୁଥିଲେ, ତାଙ୍କୁ ମଧ୍ୟ ପରାମର୍ଶ ଦେଇଛୁ ଯେ ସେମାନେ ଭିତରକୁ ଯିବନି। ସେ ଅନୁସାରେ କମ୍ପାନୀର ଗେଟ୍କୁ ସିଲ୍ କରାଯାଇଛି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ହେଉଛି କମ୍ପାନୀର ସ୍ୱାବ୍ ଟେଷ୍ଟିଂ ନ ସରିଛି, ସେ ପର୍ଯ୍ୟନ୍ତ ହେଉଛି କୌଣସି ଲୋକ ଭିତରକୁ ଯାଇପାରିବନି କିମ୍ବା ଭିତର ଲୋକ ବାହାରକୁ ଆସିପାରିବ ନାହିଁ।
ଅନ୍ୟପଟେ ଷ୍ଟିଲ୍ ପ୍ଲାଣ୍ଟର ସଭାପତି ଏଲ୍ଟିପି ନାରାୟଣଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ବାଧ୍ୟ ହୋଇ ଆମ ପ୍ରତିନିଧି ପ୍ଲାଣ୍ଟର ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କ ଯୋଗାଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲୋକ ସମ୍ପର୍କ ଅଧିକାରୀ।
କମ୍ପାନୀ ଯୋଉ କରୋନା ପଜିଟିଭ ବାହାରିଲା, କଣ କୋଉ ସାଇଟ୍ କଣ କେମିତି ବନ୍ଦ ହେଲା, ଟିକେ କୁହନ୍ତୁ।
ନାଇଁ, ଆମର ଏବେ ଯୋଉମାନେ ପାୱାର ପ୍ଲାଣ୍ଟ ରୁ ସେ ବାହାରିଲା। ପାୱାର ପ୍ଲାଣ୍ଟ ରୁ ପଜିଟିଭ ଡିଟେକ୍ଟ ହେଲା ପରେ ତାକୁ ଏମାନେ ବର୍ତ୍ତମାନ ସେ କିମ୍ସ ରେ ଅଛି ଟ୍ରିଟମେଣ୍ଟ ରେ। ଆଉ ଯୋଉମାନେ ସେଠି ଥିଲେ, ସମସ୍ତଙ୍କୁ ତାଙ୍କର ଯୋଉମାନେ କଣ୍ଟାକ୍ଟ ଟ୍ରେସିଂ, ତାର କଣ୍ଟାକ୍ଟ ଟ୍ରେସିଂ ହେଇକି କାଲି ଯୋଉମାନେ ତାର ଡାଇରେକ୍ଟ ଇଏରେ ଥିଲେ ଲିଙ୍କ ରେ, ସେମାନଙ୍କର କାଲି ଟେଷ୍ଟ ହବ ବୋଲି ଚାଲିଛି। ପ୍ଲାଣ୍ଟ ଅପରେସନ ଅଛି। ମିନିମମ୍ ମ୍ୟାନ ପାୱାର ଯୋଉମାନେ ଥିଲେ କାଲିଠୁ, ସେଇମାନେ ରହିକି ଚଲେଇଛନ୍ତି। ଆଉଟ ସାଇଡ ଏଣ୍ଟ୍ରି ପୁରା ଏକ୍ଜିଟ ବନ୍ଦ ହେଇଛି ଆଉ।
ଆଚ୍ଛା, ଯୋଉ ପାୱାର ପ୍ଲାଣ୍ଟ ସାଇଟ୍ ରୁ ସେ ଲୋକ ପଜିଟିଭ ବାହାରିଲା, ସେଇ ସାଇଟ୍ ଟାକୁ ବନ୍ଦ କରି ଦିଆଯାଇଛି ନା ସେଟା କାର୍ଯ୍ୟକ୍ଷମ ଅଛି?
ନାଇଁ, କାର୍ଯ୍ୟକ୍ଷମ ଅଛି।
କମ୍ପାନୀ ତାର ସୀମିତ ଲୋକଙ୍କୁ ନେଇ କମ୍ପାନୀ କାର୍ଯ୍ୟ ଚାଲୁ ରଖିଥିବା କମ୍ପାନୀ ଅଧିକାରୀ କହୁଥିବାରୁ ସ୍ଥାନୀୟ ଦୁଇଟି ପଞ୍ଚାୟତରେ ଲୋକଙ୍କ ମନରେ ଆଶଙ୍କା ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଉକ୍ତ କମ୍ପାନୀକୁ ସଟଡାଉନ କରାଯାଇ ଲୋକଙ୍କ ଜୀବନ ବଞ୍ଚାଇ ଗୋଷ୍ଠୀ ସଂକ୍ରମଣରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।